ସାଙ୍ଗମାନେ, ଆଜି ଆମର ସମୁଦ୍ରର ଗାଧୁଆ। ତ ଆମର ଭାଇକୁ ଟିକେ ପଚାରିଦେବା, ଆଉ କେମିତି ଲାଗୁଛି ଭାଇ?
ଭଲ ଲାଗୁଛି, ଭଲ ଲାଗୁଛି, ଗାଧଉଛେ।
ସମୁଦ୍ର ଭିତର ଆଉ ଲୁଣା ପାଣି ନା ମିଠା ପାଣି?
ଆଜ୍ଞା, ମିଠା ପାଣି। ଚିନି ଦିଆହେଇଛି 10 କିଲୋ।
ତ ଇଆଡ଼େ ଆମର ଭାଇମାନେ ସମସ୍ତେ ରେଡିରେ ଅଛନ୍ତି, ରେଡିରେ ଅଛ ଗାଧେଇବା ପାଇଁ?
ହଁ, ଆମେ ତେଲ ଫେଲ ମାଖି ସାରିଲେ ଗାଧେଇବା ପାଇଁ। ତେଲ ମାଖି ସାରିଲେ ଗାଧେଇବା ଆଉ।
ତ ଆମର ଯୋଉ ଭାଇମାନେ
ତେଲ ଆଗୁଆ ମାଖିଦେଲେ ଆଉ ପାଣି କମ ଖର୍ଚ୍ଚ ହବ, ସେଥିପାଇଁ ତେଲ ଆଗୁଆ ମାଖି ଦଉଛେ।
ଆଉ ଯୋଉ ଆମର ଭାଇମାନେ ଆଗୁଆ ଗାଧେଇ ସାରିଛନ୍ତି, ସେମାନେ ବର୍ତ୍ତମାନ ଖାଇବା ପାଇଁ ହାତ ବାଢୁଛନ୍ତି। ତ ଏଠି ଆମର ଜଣେ ଭାଇର ହାତ ପାଉନାହିଁ। ହଁ। ତ ସାଙ୍ଗମାନେ, ଆମର ଦେଖନ୍ତୁ ବଡ ବଡ, ଆଉ ସେଥିପାଇଁ ବାଗରା ବାଗରା ଭାଇମାନେ ଆସନ୍ତି, ଆଉ ହାତ ପାଉନାହିଁ ବର୍ତ୍ତମାନ। ତ ଇଆଡ଼େ ଦେଖିପାରୁଛନ୍ତି ଆମର 25 ଜଣଙ୍କର ଭାତ ବଡ ଡେକ୍ଚିର। କୁହାଯାଉଛି। ଏଇଟା କଣ କହିଲେ ଭାଇ?
ମୁନି ଆସିବା ଫିସିଂ ଆସିବା ଠିକ ମାଛ ଖାଉଛୁ, ଆଉ ଅଲଗା କିଛି ନାହିଁ।
ତ ସାଙ୍ଗମାନେ, ଆମର ମାନେ ମାଛ ଟିକେ ପ୍ରୋବ୍ଲେମ, ମାନେ ଠିକ ସେ ପଡୁନି, ଆଉ ସେଥିପାଇଁ ସଦାବେଳେ ଆମର ସବୁଦିନ ଆମର ଠିକରି ମାଛ ଖିଆ ହଉଛି, ଆଉ ଭଲ ମାଛ ଆମେ ଖାଇପାରୁନୁ। ଆଉ ଚେଷ୍ଟା କରୁଛୁ ଭଲ ମାଛ ଧରିବା ପାଇଁ। ଆଉ ଆଜି ଆମର ଶରତ ଭାଇକୁ ଟିକେ ପଚାରିଦେବା ଆଉ କୁହ।
ଦେଖନ୍ତୁ, ଆମର ରୁଲିଂ ବଜାରର ବୋଟ ବି ଚାଲିଛି, ପାଣି ଛିଟକୁଛୁ। ଷ୍ଟାଫ୍ ମାନେ ସେମିତି ଗହଳିଆ ମାଳିଆ ହେଇକି ଗାଧୁଛନ୍ତି। ହଁ, କିଏ ତାର ପ୍ୟାଣ୍ଟ ବି ଖୋଜି ପାଉନି, ଗାମୁଛା ପିନ୍ଧିଛି, ଗାମୁଛା ଉଡ଼ି ଦଉଛୁ ପବନର। ହଁ, କିଏ ତା ଭିତରେ ଫାନିଆ ମଥା ଖାଙ୍କୁଛି, କିଏ ଥାଳି ଧରିକି ଚାଲିଛି। କାହାକୁ ସମ୍ଭାଳିବ ଭାଇ, କାହାକୁ ସମ୍ଭାଳିବ? ଏତେ ଭିଡ଼, ଏତେ ଜାମ୍ ହେଇଛି ଯେ ତଥାପି ଆମର କିଏ ଭାତ ବାଢ଼ିକି ଆଣିଲାନି ଭାଇ। କିଏ ଲାଇନ୍, କିଏ ଆଡ଼େ କିଏ ଯାଉଛୁ କିଛି ଜାଣି ହଉନାହିଁ। ବଡ଼ ଜୋର ରୁଲିଂ। ହଁ, ଜାହାଜ ଆମର ହଲୁଛି ହଲୁନି ଆମେ ତ ଜାଣିପାରୁନେ, କିନ୍ତୁ ଆମର ଏତେ ବଡ଼ ବଡ଼ି ତଥାପି ହଲୁଛୁ ଏତେ ଜୋର। ହଁ, ଷ୍ଟାଫ୍ ମାନେ ଟିକେ ଠିକ୍ ରହିପାରୁନାହାନ୍ତି। ପବନ ବଡ଼ ଜୋର ହଉଛି, ଯେତେ ଜୋର ପବନ ସେତେ ଜୋର ରୁଲିଂ। ଆମର ବର୍ତ୍ତମାନ ଯାଉଛେ, କଳ ଜାଲ ପଡ଼ିବ। ବର୍ତ୍ତମାନ 2 ପିସ୍ କଳ ଜାଲ ଯୋଡ଼ିକି ଆଇଲେ। ଆମର ରୁଷିଆ କଡ଼ା ଖୋଲି ବସିଛି। ଦେଖନ୍ତୁ, କଲା ଠିକିରି ମାଛ ଝୋଳ, ସେଇ କଲା ଠିକିରି ମାଛ ଝୋଳ। ଏ ରୁଷିଆକୁ କ'ଣ କରିବା, କ'ଣ କହିବା? ସେଇ ଠିକିରି। ହଉ, ଏତିକି କହିକି ରହୁଛି।
ତ ଆମର ଶରତ ଭାଇ ଆମର ସମୁଦ୍ର ବିଷୟରେ କିଛି କହିଲେ, ଆଉ କିଛି ଶୁଣିଲେ, କିଛି ବୁଝିପାରିଲେ। ଆଉ ଏମିତି ବର୍ତ୍ତମାନ ଚାଲିଛି ହାଲଚାଲ। ଆମର ଟିକେ ରନିଂ ଯୋଗୁଁ ଟିକେ ପ୍ରୋବ୍ଲେମ ହେଉଛି, ଆଉ ସମ୍ଭାଳି ହଉନି। ଆଉ ଠିକ ଅଛି, ଚାଲ ଆମେ କେବିନକୁ ଆପଣମାନଙ୍କୁ ଦେଖିବା, କେବିନରେ କିଏ ଅଛନ୍ତି ଦେଖିବେ ନା ଭାଇ?
କେବିନ ତ ନାହାନ୍ତି, କାହିଁକି ଖାଇବା ପାଇଁ ସବୁ ଆଖପାଖ ସବୁ ଦୌଡ଼ି ପଳେଇବେ।
ମ୍ୟାନେଜର ଭାଇ, ଆଉ କ'ଣ କହିବାକୁ ଚାହୁଁଛନ୍ତି ଆଜି?
ଆଜି ଭାତ ତରକାରୀ ରାନ୍ଧା ହେଇଛି, ଠିକିରି ମାଛ ଗୋଟେ, ଲହରା ଖଟା କରାହେଇଛି। ଛୁଆମାନେ ଖାଇବା ପାଇଁ ଆଖାପାଖ ହଉଛନ୍ତି। ଛୁଆର ମାଟା ଡାକି ଡାକି ଥକିଗଲେ। ସେ ଛୁଆ ମା ଜଷ୍ଟ ଗଲେ, ଛୁଆମାନଙ୍କୁ ସବୁ ବାଢ଼ିକି ଦିଆ ଚାଲିଛି ଖାଇବା ପାଇଁ। ଆଉ ଆମ ମାଝି ବାବୁ ତ ଆଗରେ ତ ଷ୍ଟେରିଂ ଧରିଛନ୍ତି, ଆଉ ଡ୍ରାଇଭର ତ ଶୁଖୁଆ ଭୁଜା ପିଆଜ ଖାଉଛନ୍ତି ଆଉ।
ଏତିକି ରହିଲ। ତ ସାଙ୍ଗମାନେ, ଆଉ ଆମର ଆଜିର ଭିଡ଼ିଓ ବେଶୀ ଲମ୍ବା କରିବା ନାହିଁ, ଆଉ ଆମେ ଟିକେ ଆଜି ରୋଲିଂ ପାଣିକୁ ଟିକେ ଦେଖିଦେବା। ତ ଏମିତି ଦେଖାଯାଉଛି ସାଙ୍ଗମାନେ, ଦେଖିପାରୁଛନ୍ତି ରୋଲିଂ କେମିତି ହେଇଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର କେବିନ୍, ଆଉ ଦେଖିପାରୁଛନ୍ତି ଏମିତି। ଆଉ ଏପଟେ ଆମର 2ଟା ଝରକା ଅଛି, ଆଉ ଏପଟେ ଆମର 4ଟା ଝରକା ଅଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।